ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାନେ ଗୋଟେ ଆଇଟିଆଇ ପ୍ରତିଷ୍ଠା ଲାଗି ଅନୁମୋଦନ କରିଛନ୍ ଆର୍ ଏଥିର୍ ଲାଗି 24 କୋଟି 48 ଲାଖ ଟଙ୍କା ମଞ୍ଜୁର କରିଛନ୍। ଇ ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିନୁ ଖର୍ଚ୍ଚା କରାଯିବା। ସୂଚନା ଯେ ଝାରସୁଗୁଡ଼ା ଜିଲ୍ଲା ଖଣି ଅଞ୍ଚଳ, ଇଠାନେ ଖଣି ଉତ୍ତୋଳନ ଆର୍ ଅଲଗା ଆନୁଷଙ୍ଗିକ କାମ ଲାଗି ଦକ୍ଷ ମାନବ ସମ୍ବଳର ଦରକାର ରହିଛେ। ତାକେ ଆଙ୍କାଗାଡ଼େ ରଖିକରି ମୁଖ୍ୟମନ୍ତ୍ରୀ ଇଠାନେ ଆଇଟିଆଇ ପ୍ରତିଷ୍ଠା କରବାର୍ ଲାଗି ନିଷ୍ପତ୍ତି ନେଇଛନ୍। ଇ ନୂଆ ଆଇଟିଆଇନେ ନଅଟା ବିଷୟନେ ଟ୍ରେନିଂ ଦିଆଯିବା। ମଞ୍ଜୁର ହେଇଥିବା ଟଙ୍କାନେ ଏକାଡେମିକ୍ ଆଉ ୱାର୍କସପ୍ ବିଲ୍ଡିଂ ବନାଯିବାର ସାଙ୍ଗେ ଭିନ୍ନ ଭିନ୍ନ ଜିନିଷ ଆର୍ ଯନ୍ତ୍ରପାତି ଘିନାଯିବା।